ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ, କାଲି ସମସ୍ତଙ୍କ ଅବସ୍ଥା ଠିକ୍ ଏମିତି ହୋଇଯାଇପାରେ। ଅନୁଗୁଳରେ ପାଣି ପାଇଁ ଆନ୍ଦୋଳନ କରୁଛନ୍ତି ଲୋକେ। ଲୋକଙ୍କର ତଣ୍ଟି ପାଟି ଶୁଖି ଯାଉଛି। ଶୋଷ ମେଣ୍ଟାଇବାକୁ ଘରେ ପାଣି ନାହିଁ, କାରଣ ଗାଁରେ ଥିବା କୂଅ, ପୋଖରୀ, ନଳକୂଅ ସବୁ ଶୁଖିଲା ପଡ଼ିଛି। ଯେତିକି ପାଣି ଅଛି, ମାଟିକୁ ଗୋଳିଆ କାଦୁଅ କରି ରଖିଛି। ଏମିତି ଅବସ୍ଥାରେ ଲୋକେ ପାଣି ଟୋପେ ପିଇବେ ତ କେମିତି ପିଇବେ, କୋଉଠୁ ପିଇବେ? ଗାଈ ଗୋରୁଙ୍କ ପାଇଁ ପାଣି ଆଣିବେ କୋଉଠୁ? ମାଇଲ ମାଇଲ ବାଟ ଗଲେ ନିଜର ଗାଧୁଆ ପାଧୁଆ କାମ ସରୁଛି। ଅବସ୍ଥା ଏମିତି ଯେ ମଲାଗଲା ବେଳେ ବି ଶେଷ ସମୟରେ ପାଟିକୁ ପାଣି ଟୋପେ ଯାଇପାରୁନି। ତେଣୁ ବାଧ୍ୟ ହୋଇ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି ଗ୍ରାମବାସୀ। କୁଇଓ ଗାଁ ଏବଂ କୁଇଓ ଜଙ୍ଗଲ ଗାଁର ଲୋକେ ଖାଲି ଗରା ଧରି ନିଜ ଦୁଃଖ ଜଣାଇବାକୁ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ଅଫିସରେ। ଆଉ ଆଶା ରଖିଛନ୍ତି ବଡ଼ବାବୁ ନିହାତି କିଛି ବ୍ୟବସ୍ଥା କରିବେ। ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। କୁଇଓ ଗାଁରେ ପ୍ରତିବର୍ଷ ଏହି ଅବସ୍ଥା ଭୋଗନ୍ତି ଲୋକେ। ଆଜି ଯାଏଁ ପାଣିର ସ୍ଥାୟୀ ପ୍ରତିକାର ହୋଇପାରି ନାହିଁ କି କେହି ଲୋକଙ୍କ ଅବସ୍ଥା କଥା ବୁଝିବାକୁ ଇଚ୍ଛା ବି କରୁନାହାନ୍ତି। ଭରତପୁର କୋଇଲା ଖଣି କର୍ତ୍ତୃପକ୍ଷ ଟ୍ୟାଙ୍କର ଯୋଗେ ପ୍ରତିବର୍ଷ ପାଣି ଯୋଗାଇ ଦିଅନ୍ତି। ସବୁ ବର୍ଷ ମାର୍ଚ୍ଚ ମାସରେ ପାଣି ଯୋଗାଇବାକୁ କୋଇଲା ଖଣି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଅଛି। ବିଡ଼ମ୍ବନା, ଚଳିତ ବର୍ଷ ମାର୍ଚ୍ଚ ଯାଇ ଏପ୍ରିଲ ଅଧା ହେଇସାରିଲାଣି, ହେଲେ ଲୋକଙ୍କୁ ପାଣି ମିଳିନି। ଦର୍ଶକ ବନ୍ଧୁ, ଆପଣ ଏହି ଘଟଣାକୁ କେବଳ ଗୋଟେ ଖବର ଭାବି ଦେଖନ୍ତୁନି, ବରଂ ଟିକେ ନିଜେ ଅନୁମାନ ଲଗାନ୍ତୁ ଯେ ବିନା ପାଣିରେ ଗାଁରେ ଲୋକେ ପିଲା ଛୁଆ, ପରିବାର, ଗୃହପାଳିତ ପଶୁପକ୍ଷୀଙ୍କୁ ଧରି କେମିତି ଚଳୁଥିବେ। ଗୋଟେ ବେଳା ପାଣି ବନ୍ଦ ହୋଇଗଲେ ଆମ ସମସ୍ତଙ୍କ ଅବସ୍ଥା କ'ଣ ନାହିଁ କ'ଣ ହୋଇଯାଉଛି। ପାଣିର ଆବଶ୍ୟକତା ସମୟରେ ଘଣ୍ଟାଏ ବିନା ପାଣିରେ ରହିବାକୁ କୁହାଗଲେ ସେ ସମୟ କେମିତି କଟୁଛି, ତାହା ବି ଆପଣ ଅନୁମାନ କରିପାରୁଥିବେ। ଯିଏ ଯେଉଁ ଅବସ୍ଥା ଭୋଗେ, ସିଏ ହିଁ ଜାଣିପାରେ ଆଉ ଠିକ୍ ଅନୁମାନ ଲଗାଇପାରେ। ହେଲେ କୁଇଓ ଗାଁ ଲୋକଙ୍କୁ ମାସ ମାସ ଧରି ପାଣି ଦିଆଯାଉନାହିଁ। ଲୋକେ ଆପତ୍ତି ଉଠାଇଲେ ବି କେହି ଖାତିର କରୁନାହାନ୍ତି। ମଳିମୁଣ୍ଡିଆ ବୟସ୍କ ଲୋକମାନେ କିଛି କରିପାରିବେ ନାହିଁ, ତେଣୁ ସେମାନଙ୍କ କଥାକୁ ଅଣଦେଖା କରାଯାଉଥିବା ଆମ ଅନୁଗୁଳ ପ୍ରତିନିଧି ମାନସଙ୍କ ସାମ୍ନାରେ କହିଛନ୍ତି କୁଇଓ ଗ୍ରାମବାସୀ।
ଦୀର୍ଘ ଦିନ ହେଲା ପାଣିର ସମସ୍ୟା। ଭରତପୁର MCL ଆମକୁ ପଞ୍ଚାୟତକୁ, କୁଇଓ ଗ୍ରାମ ଓ କୁଇଓ ଜଙ୍ଗଲକୁ ପାନୀୟ ଜଳ ଯୋଗାଇଥାଏ ପେରିଫେରି ଆକ୍ଟ ଅନୁସାରେ। ତ ଏ ବର୍ଷ ମାର୍ଚ୍ଚ ଠାରୁ ସେ ମେ, ଜୁନ୍ ପର୍ଯ୍ୟନ୍ତ ପାଣି ଦେଇଥାଏ। ତେଣୁ 2022ରେ ପର୍ଯ୍ୟନ୍ତ ମାର୍ଚ୍ଚ ଯାଇ ଏପ୍ରିଲ 13 ତାରିଖ ହେଲା, ପାନୀୟ ଜଳ ପହଞ୍ଚି ନାହିଁ। ପୂର୍ବରୁ ଆମେ ଭରତପୁର ଜିଏମ୍କୁ ଏ ବିଷୟରେ ଅବଗତ କରିଥିଲୁ ଓ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ଜଣାଇଥିଲୁ। ତାର କିଛି ଦରଖାସ୍ତ ଦେଲା ପରେ ମଧ୍ୟ କିଛି ସୁଫଳ ହୋଇପାରିଲା ନାହିଁ କି ପ୍ରତିକ୍ରିୟା ପ୍ରକାଶ ପାଇଲା ନାହିଁ। ପୁନର୍ବାର ଦରଖାସ୍ତ ଦେଲୁ। ଯଦି ଆଗାମୀ ଦିନରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ କହିଲେ ତୁରନ୍ତ ଏ ପାନୀୟ ଜଳର ସୁବିଧା ବନ୍ଦୋବସ୍ତ କରାଯିବ। ତ ଆମେ ଯଦି ତୁରନ୍ତ ପଦକ୍ଷେପ ନ ନିଆଯାଏ, ଆନ୍ଦୋଳନଙ୍କ ପନ୍ଥା ଅବଲମ୍ବନ କରିବୁ।
ଆମେ ଆସିଛୁ ପାଣି ପାଇଁ।
କ'ଣ ହେଇଛି ପୁରା?
ପାଣି ଆମ କୂଅରେ ପାଣି ନାହିଁ, ଜୁର ନାଳ କଣସିରେ ପାଣି ନାହିଁ ଗାଈ ଗୋରୁ ପିଇବା ପାଇଁ। ଆଉ ଆମେ ଏଥିପାଇଁ କଲେକ୍ଟର ଅଫିସ ଆସିଛୁ, ସାର୍କୁ ଜଣେଇମୁ। ପାଣି ପାଇଁ ଧାରଣା ଦେଇକିରି ବସିଛୁ ଏଠେ। ଯେତେବେଳେ ପୂରଣ ହେବ ଦାବି ଯିବୁ, ନହେଲେ ନାହିଁ ବସିଥିବୁ ଏମିତି ଆଉ ଧାରଣାରେ ଆଉ।
ଦର୍ଶକ ବନ୍ଧୁ, କ'ଣ ଆଜିକା ସମୟରେ ପାଣି ପାଇଁ ବି ଲୋକେ ରାସ୍ତାକୁ ଓହ୍ଲାଇବେ? ଏଇଟା କ'ଣ ମଣିଷର ଅଧିକାର ନୁହେଁ କି? ପାଣି ଯୋଗାଇବା ଦାୟିତ୍ୱ ଯାହାକୁ ବି ଦିଆଯାଇଛି, ସିଏ କ'ଣ ମେଣ୍ଟାଇ ପାରିବେ ଗ୍ରାମବାସୀଙ୍କ ମାସ ମାସର ଶୋଷ? ବଡ଼ ଲୋକମାନେ କେବେ ବୁଝିବେ ନିଜ ଦାୟିତ୍ୱ? ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଗାଁ ଛୋଟ ହୋଇପାରେ, କିନ୍ତୁ ସମସ୍ୟା ବିରାଟ ବଡ଼। ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ ତୁରନ୍ତ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।